ସମସ୍ତଙ୍କୁ, welcome to my mini vlog। ଆଜିକେ ଆସିଛେ ମୁଇଁ ଆମର ପୁଟଲ ବାରି ଘାସ ସଫା କରିକେ। ବାପା କେତେବେଲୁ ଆସିକରି ତାଙ୍କର ଘାସ ସଫା କରୁଥିଲେ ନ ବେଲେ ମୁଇଁ ବି ଜଲ୍ଦି ଲାଗିଗଲି ତାଙ୍କ ସାଙ୍ଗେ ଘାସ ସଫା କରିକେ। ଆଉ ଏ ବାଡ଼ି ଭିତରେ ଯେତ୍କି ଘାସ ଅଛେ ସବୁ ବାଛି ସାରବାର କେତେ 2 ଦିନ ଲାଗିଯିବା କି କେନ୍ତା। ଅଲଗା ପନିପରିବାରୁ ତ ବେଶୀ ଯତନ ଇ ପୁଟଲର ନେଇକେ ଲାଗ୍ସି, ଗୁଟେ ଯେନ୍ତା କି ଛୋଟ ଛୁଆର ଯତନ କଲା ମେତାର। ହେଥିର୍ ଲାଗି ବୋଲିକିନା ପୁଟଲର ରେଟ୍ଟା ସବୁବେଲେ ହାଇ ଥିସି କି ଆଉ ତାର ଅଲଗା କାଣା ରିଜନ୍ ଅଛେ, ତମେ ଜାଣିଥିଲେ କମେଣ୍ଟ କରବ। ସକାଳର 9ଟା ବି ନୁହା ହୁଏ ଆଉ ଖରାଟା ଯେନ୍ତା କାଟଲା ନ ଯେ କାଣା କହିବି। ମୋବାଇଲର ବ୍ରାଇଟନେସ୍ କମାବାରଟା ଯେନ୍ତା ମୋର୍ ହାତେ ଥିସି, ସୂର୍ଯ୍ୟର ବି ହେନ୍ତା ଥିତା ହେଲେ ତ ମୁଇଁ କେତେବେଲୁ ବନ୍ଦ କରି ସାରିଥିନ। ଇଲା ତ ଖରା କାଟଲାଣି, ବାକିଟା ଉପର ବଳି ବାଛମା ବୋଲି ବାପା ଯେତେବେଳେ କହିଦେଲେ ଆଉ ତ ବାଡ଼ି ଭିତରେ କିଏ ରହେଲାନ ଯେ। ଶୁଣ ତ, ଏଇ ବର୍ଷର ପାଚଲା ଖଜୁର କିଏ କିଏ ଖାଇଲନ? ଘର ଆଡ଼େ ଆସିଲା ପରେ ରାତିରେ ମା କାଲି ଆମ୍କେ ଲୁଣ ହଳଦୀ ଦେଇକରି ଗୁଡ଼େଇ କରି ରଖିଦେଇଥିଲେ ଆଉ ସକାଳକେ ଏଟା ଭଲ କରି ପାଣି ବାହାରି ଯାଇଥିଲା ନ ବେଳେ ମୁଇଁ ଏଟା ଛାଣି ଛାଣି କରି ଖରାରେ ଶୁଖେଇଦେଲି। ଖାଲି ଦେଖୁଥିବ, ନଜର ନି ଲଗାବ ହେଁ। ତାରପରେ ମୁଇଁ କୁଲାଟେ ଧରିକିନା ପଲେଇ ଆସିଥିଲି ଆଡ଼େ ମାଖନ ଶାଗର ସନ୍ଧାନ କରି। ଆଉ ସନ୍ଧାନ କରୁ କରୁ ମତେ କେତେ ସାରା ଶାଗ ମିଳିଗଲା। ତାକେ ଆଣିକରି ଭଲ କରି କଟାକୁଟି କରିଦେଲି ଆଉ ବାଲ୍ଟିଏ ପାଣିରେ ଗଧେଇ ଦେଲି। ତାରପରେ ମୁଇଁ ବି ଟିକେ ଗାଧି କରି ସୁନ୍ଦରିଆ ସୁନ୍ଦରିଆ ଦିଶିଗଲି। ଆଜି ଲାଗି ଏତ୍କି ନ, ଫେର୍ ଭେଟ ପଡ଼ମା ଗୁଟେ ମିନି ବ୍ଲଗ୍ରେ।